ଚାମେଲି ଓଝା ରାଜ୍ୟ ରାଜନୀତିରେ ଏବେ ଚମକୁଛନ୍ତି ଚାମେଲି। ଏ ଚାମେଲି ସରପଞ୍ଚ ଯେତେ ଚର୍ଚ୍ଚିତ, ସେତେ ଏବେ ତାଙ୍କ କାର୍ଯ୍ୟକଳାପକୁ ନେଇ ବେଶ ଚର୍ଚ୍ଚାକୁ ଆସିଲାଣି। ଏବେ ବିଧାୟକ ତାଙ୍କର ଲୋକ ବା ତାଙ୍କର ସମର୍ଥକକୁ ଲଗେଇକି ଆଜି ଜିଲ୍ଲାପାଳଙ୍କୁ ଭେଟିଲେଣି ଯେ ଚାମେଲି ଓଝାର କ'ଣ ହେଲା, ଆମ ବିଧାୟକଙ୍କୁ କାହିଁକି ବଦନାମ କରୁଛନ୍ତି। ମହାଶୟ, ଆପଣ ଜାଣିବା ଦରକାର, ବିଧାୟକ ଜଣକ, ବିଧାୟକ କାହିଁକି ନିଜେ ମୁହଁ ଖୋଲୁନାହାନ୍ତି ଚାମେଲି ଓଝା ଉପରେ? ଚାମେଲି ଯେଉଁ ଅଭିଯୋଗ ଆଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ ବା ମୁଖ୍ୟମନ୍ତ୍ରୀ ଯେଉଁ ଲୋକଙ୍କ ସରକାର ରହିଛନ୍ତି, କାହିଁକି ଚାମେଲି ଓଝାଙ୍କୁ ତାଙ୍କ ପ୍ରତିନିଧି ଦଳ ହଉ ବା ମୁଖ୍ୟମନ୍ତ୍ରୀଙ୍କ ପଟରୁ କୌଣସି ଚିଠି ହେଇଥିବା ତାର ଉତ୍ତର ରଖାଯାଉନାହିଁ? ଏଇଟା ସବୁଠାରୁ ବଡ଼ କଥା। ବଡ଼ କଥା ହେଉଛି ସରକାରଙ୍କର ଥିବା ବିଡିଓ ମହୋଦୟ ଜଣକ କାହିଁକି ଆଜି ପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି? ଚାମେଲି ଓଝା ଯେଉଁ ଅଭିଯୋଗ ନେଇକି ଯାଇଥିଲେ ବା ତାଙ୍କର ସମସ୍ୟା ନେଇକି ଯେଉଁ ଯାଇଥିଲେ, ତାଙ୍କୁ ଦୁର୍ବ୍ୟବହାର କରାଗଲା ବୋଲିକି ଯେଉଁ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗ ଜଣକ ସତ୍ୟ କେତେ? ସେ ଯେଉଁ ଭିଡ଼ିଓ ରେକର୍ଡିଂ କରୁଥିଲେ, ଯେଉଁ ମୁଖ୍ୟ ପ୍ରସଙ୍ଗ ଭିଡ଼ିଓ ରେକର୍ଡିଂକୁ ନେଇକି ଆଜି ଏତେ ଯେଉଁ ସମାଲୋଚନା ବା ଘଟଣା ବା ଏଫଆଇଆର ହେଉଛି ବା ବିଡିଓଙ୍କ କଥାର ଯେଉଁ ସମାଲୋଚିତ ହେଉଛି, ସେ ଭିଡ଼ିଓ କ୍ଲିପ୍ କାଆଡ଼େ ଗଲା? ଚାମେଲି ଓଝା ମୋବାଇଲରେ ଅଛି କି? ସେ ଯେଉଁ ଭିଡ଼ିଓ କ୍ଲିପ୍ କ'ଣ ଏମିତି ରହିଗଲା? ତାକୁ ପୋଲିସ ଏତେ ଜଗୁଛନ୍ତି ମେଡିକାଲରେ, ଯେମିତି କଏଦୀକୁ ଜଗାଯାଏ ନାହିଁ। ଜଣେ କଏଦୀ ଏବେ ଥାନାରୁ ଫେରାର ହେଇଯାଉଛି, କେତେବେଳେ ଜେଲରୁ ଫେରାର ହେଇଯାଉଛି, କିନ୍ତୁ ପୋଲିସ ଏବେ ଜଣେ ମହିଳାକୁ ଏତେ ପୋଲିସ ତାଙ୍କୁ କ୍ୟାମେରା ଦିଆଯାଉଛି ମେଡିକାଲରେ, ସିସିଟିଭି ଥାଉ ଥାଉ ଏସବୁ ଘଟଣାକୁ ଯେମିତି ଦେଖାଯାଉଛି, ସତେ ଗୋଟେ ନାଟକ ତିଆରି କରାଯାଉଛି। ରାଜ୍ୟ ସରକାର କେଉଁଠି ନା କେଉଁଠି ବା ଲୋକଙ୍କ ସରକାର କୋଉଠି ନା କୋଉଠି ଚାମେଲି ଓଝା ପାଖରେ ଦୁର୍ବଳ ହେଇଯାଇନାହିଁ ତ? ଚାମେଲି ଓଝା ତାଙ୍କର ଯୋଉ 2 ବର୍ଷର ଘଟଣା, ଯୋଉ କୋଟି ଅବସର ଯୋଉ ଦଉଥିଲେ ଲୋକଙ୍କୁ ବାର୍ତ୍ତା, ଚାମେଲି ଓଝା କେସ୍ ଏବେ ତାଙ୍କୁ ଫିକା ପକେଇ ଦେଇଛି। ଏବେ ଚାମେଲି ରାଜ୍ୟ ରାଜନୀତିରେ ଚମକୁଛନ୍ତି। ଏ ଚାମେଲି ଜଣକ ଯୋଉ ସରପଞ୍ଚ ହୋଇଛନ୍ତି, ତା ଏବେ ଓଡ଼ିଶାର ବାହା ବାହା ନେଉଛନ୍ତି। ଏକଥାକୁ ସବୁଠାରୁ ବଡ଼ କଥା ହେଉଛି, ଯୋଉ ରହିଛନ୍ତି ଜଣେ ମହିଳା ଅଛନ୍ତି, ଜଣେ ବିଧାୟକ ଅଛନ୍ତି, ତାଙ୍କର ଜଣେ ବାଚସ୍ପତି ଅଛନ୍ତି, ସରକାରର ଜଣେ ମହିଳା, ଜଣେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। ଯଦି ଆଜି ଆମେ ଦେଖିବା, ଗସ୍ତ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ମହୋଦୟ ଜଣେ ଗସ୍ତ କରିଛନ୍ତି, ଭଦ୍ରକ ଗସ୍ତ କରିଛନ୍ତି ବା ବାଲେଶ୍ୱର ଗସ୍ତ କରିଛନ୍ତି, କିନ୍ତୁ ଚାମେଲି ଓଝା ପାଖକୁ ଯାଇପାରୁନାହାନ୍ତି। ଯେଉଁମାନଙ୍କୁ ବିରୋଧୀମାନଙ୍କୁ ଏବେ ଶାଣିତ ସ୍ୱର କରିବା ପାଇଁ ଏବେ ଚାମେଲି ଓଝା ଏକ ପ୍ରସଙ୍ଗ ଦେଇଯାଇଛି। 2 ବର୍ଷ ଉପଲକ୍ଷେ ଯେଉଁ ସରକାର ବାଣ୍ଟୁଛନ୍ତି ବାର୍ତ୍ତା ଲୋକଙ୍କୁ, ଏବେ ଚାମେଲି ଓଝାକୁ ନେଇ ଏବେ ରାଜ୍ୟ ରାଜନୀତିରେ ସବୁଠି ଚର୍ଚ୍ଚା। ଘଡ଼ିଏକୁ ଘଡ଼ିଏ ମୁହୂର୍ତ୍ତ ଆସୁଛି, କେତେବେଳେ ପ୍ରେସ୍ ମିଟ୍ ଆସୁଛି, କେତେବେଳେ ତ କଂଗ୍ରେସରୁ ପ୍ରେସ୍ ମିଟ୍ ଆସୁଛି, କେତେବେଳେ ପିସିସି ସଭାପତି ଯାଇ ଭେଟିଲେଣି ମେଡିକାଲରେ ଚାମେଲି ଓଝାକୁ। ତାଙ୍କୁ ଜେଲ୍ ପଠେଇ ଦିଆଗଲା ପରେ ସବୁଠାରୁ ବଡ଼ କଥା ହେଉଛି, ତାଙ୍କୁ ଯେତେବେଳେ ଜେଲ୍ ପଠେଇ ଦିଆଗଲା, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି, ତାଙ୍କର ଜେଲରେ ପୁଣି ବିଗିଡ଼ିଗଲା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ତାଙ୍କୁ ଆଣିକି ପୁଣି ମେଡିକାଲରେ ଭର୍ତ୍ତି କରାଗଲା। ଯେଉଁ ଡକ୍ଟର କହୁଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା। ଏସବୁ ଘଟଣାକୁ କୋଉଠି ନା କୋଉଠି ସରକାର ଚାପି ଦେବାକୁ ଚାହୁଁଛନ୍ତି। ସବୁଠାରୁ ମୁଖ୍ୟ ପ୍ରସଙ୍ଗ ହେଉଛି ଯେଉଁ ବିଡିଓଙ୍କ କଥା ଆମେ କହୁଛୁ, ବିଡିଓଙ୍କର ସାହସ ଅଛି ଯଦି ଚାମେଲି ଓଝା କଥାରେ କାହିଁକି ସ୍ପଷ୍ଟୀକରଣ କରୁନାହାନ୍ତି? ସେ କ'ଣ ଇସ୍ୟୁ ନେଇକି ଯାଇଥିଲେ, ସେଦିନ କ'ଣ ରେକର୍ଡିଂ କରୁଥିଲେ, ତାଙ୍କୁ କ'ଣ ଦୁର୍ବ୍ୟବହାର କରାଗଲା? ଯଦି ବିଡିଓଙ୍କର ଦମ ଅଛି ତ ସେ କାହିଁକି ଚାମେଲି ଓଝା ଘଟଣାକୁ ସାମ୍ନାକୁ ଆସୁନାହାନ୍ତି? ଯଦି ଚାରୋଟି ପ୍ରସଙ୍ଗ ଉପରେ ବା ଚାରୋଟି ଦାୟିତ୍ୱରେ ଥିବା ଚାମେଲି ଓଝା ଯେଉଁ ଅଭିଯୋଗ ଆଣୁଛନ୍ତି, ଚାରୋଟି ଦାୟିତ୍ୱରେ ଅଛନ୍ତି ବିଡିଓ, ଯୋଉ ବିଡିଓ ଚାରୋଟି ଦାୟିତ୍ୱରେ ଅଛନ୍ତି ଠିକ ଅଛି, ଜଣେ ତାଙ୍କର ଯୋଗ୍ୟ ଅଛି ବା ତାଙ୍କର ଏତେ ଯଦି ପଦାଧିକାରୀଙ୍କର ତାଙ୍କର ମାନ୍ୟତା ଅଛି, ସେମାନେ ଚାରିଟି ପଦାଧିକାରୀ ରହିବା ତାଙ୍କର ସମ୍ବିଧାନର ଅଛି ବା ସେ ରହିବା ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ତାଙ୍କୁ ଯୋଉ କାମ ଦିଆଯାଇଥିଲା, ଯୋଉ ବିଡିଓ ଚାମେଲି ଓଝା ନେଇ ଯୋଉ କାମ ଯାଇଥିଲେ, ଲୋକଙ୍କ ସମସ୍ୟା ନେଇ ଯାଇଥିଲେ, ଲୋକଙ୍କ ସରକାର, ଲୋକଙ୍କର ପ୍ରଶାସନ ଅଧିକାରୀ ଲୋକଙ୍କ ସମସ୍ୟା ନେଇ ଯାଇଥିଲେ। ଚାମେଲି ଓଝା କୌଣସି ତାଙ୍କର ବ୍ୟକ୍ତିଗତ ପାଇଁ ବିଡିଓଙ୍କୁ ଭେଟିବାକୁ ଯାଇନଥିଲେ। ତାଙ୍କ ଅଫିସିଆଲି କାର୍ଯ୍ୟାଳୟରେ କାହିଁକି ଯିବେ? ଯଦି ଚାମେଲି ଓଝା ଭୁଲ କରୁଥିଲେ, ଚାମେଲି ଓଝା କହିବା ଅନୁସାରେ ମୁଁ ରେକର୍ଡିଂ କରୁଥିଲି ବା ଭିଡ଼ିଓ ରେକର୍ଡିଂ କରୁଥିଲି, ଯଦି ରେକର୍ଡିଂ ଏତେ ବଡ଼ ଇସ୍ୟୁ ହେଇପାରୁଛି ବା ରାଜ୍ୟ ରାଜନୀତିରେ ଏତେ ବଡ଼ ଇସ୍ୟୁ କରିପାରୁଛି, ବିଡିଓ ମହୋଦୟଙ୍କର ସାହସ ଅଛି, ଯାହା ବିଡିଓଙ୍କର ଯଦି ସାହସ ଅଛି, ସେ ରେକର୍ଡିଂଟା କ୍ଲିପଟା କାହିଁକି କରାଯାଉନି? ସେଦିନର ସିସିଟିଭି ଫୁଟେଜ ବିଡିଓଙ୍କ ଚାମ୍ବର ଥିଲା କି? ଯଦି ଥିଲା, ସେଦିନ ସିସିଟିଭି ଫୁଟେଜଟାକୁ କାହିଁକି ଓପନ କରାଯାଉନି? ତାର ଭଏସ ରେକର୍ଡ ଥିଲା କି? ଯଦି ଭଏସ ରେକର୍ଡ ଥିଲା, ତାର ସମ୍ପୂର୍ଣ୍ଣ ତଥ୍ୟ, ସେଦିନ ବିଡିଓକୁ କ'ଣ କହୁଥିଲେ ଚାମେଲି ଓଝା, ତାଙ୍କ ସହିତ କେତେ ଜଣ ଥିଲେ, ତାଙ୍କ ଚାମେଲି ଓଝା ଏକା ଭେଟିଥିଲେ ନା ତାଙ୍କର ସମର୍ଥକ ଥିଲେ? ଚାମେଲି ଓଝା କହିବା ଅନୁସାରେ ମୋର ଭାଇ ରେକର୍ଡିଂ କରୁଥିଲେ, ମୁଁ ବିଡିଓଙ୍କ ଦ୍ୱାରା କଥା ହଉଥିଲି ମୋର କେତେକ ବିଲ୍କୁ ନେଇକି। ସବୁଠାରୁ ବଡ଼ ସମସ୍ୟା ହେଉଛି, ଯଦି ଲୋକଙ୍କ ସରକାରଙ୍କର ଲୋକଙ୍କର କାମ କରିବା ବିକାଶମୂଳକ କାର୍ଯ୍ୟକୁ ନେଇକି ଯେତେବେଳେ ବିଲ୍ କରାଯାଉଛି, କାମ କରାଯାଇଛି, ତାର ବିଲ୍କୁ କୋଉଠି ନା କୋଉଠି ରୋକି ଦିଆଯାଇଥିଲା। ଯେତେବେଳେ ବିଡିଓକୁ ନେଇକି ସେ ବାବଦରେ ପ୍ରଶ୍ନ କରିଛନ୍ତି, ଯେତେବେଳେ ସତ୍ତାକୁ ପ୍ରଶ୍ନ କରାଯାଉଛି, ସେତେବେଳେ ଚେଇକି ଉଠିଲେ ବିଡିଓ ମହୋଦୟ।
ବିଡିଓଙ୍କର ଏତେ ଜୋର ଚେଙ୍ଗି ଉଠିଲେ ଯେ ବିଡିଓଙ୍କୁ ଲୋକ ଲଗେଇକି ତାଙ୍କ ଠାରୁ ମୋବାଇଲ ଛଡ଼ାଇବାକୁ ଚେଷ୍ଟା କରିଛନ୍ତି, ଯାହା ବିଧାୟକଙ୍କର ସମର୍ଥକ ଯାଇକି ତାଙ୍କୁ ଆଜି ଗିରଫ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି ଜଣେ ଗିରଫ କରାଯାଇଛି, ଆଉ ଯୋଉ 2-3 ଜଣ ରହିଲେ, ତାଙ୍କୁ ଯୋଉ 6 ଜଣ ରହିଲେ, ତାଙ୍କ ନାଁରେ ଅଭିଯୋଗ ଆଣିଛି, ତାକୁ ପୋଲିସ କେତେ ପାରିବା ପୁଣିଆ କରିଛି, ଚେଷ୍ଟା କରୁଛି ବା ତାଙ୍କୁ ଗିରଫ କେବେ କରିବ, ତାକୁ ନେଇ ବଡ଼ ପ୍ରଶ୍ନ ଉଠିଲାଣି। ପୋଲିସ ଜଣଙ୍କୁ ଏବେ ଖୁସି କରିବା ପାଇଁ, ବିଡିଓ ଓ ବିଧାୟକଙ୍କୁ ଯୋଉ ଖୁସି କରିବା ପାଇଁ ଯୋଉ ଯୋଜନା କରିଥିଲେ, ଏବେ ମୋହନ ସରକାରଙ୍କୁ ବଦନାମ କରିଦେଇଗଲେ। ଏ ଜଣକ ଆଇଆଇସି ଜଣକ ଏତେ ଦକ୍ଷ, ଏତେ ବଡ଼ ଦକ୍ଷ ଅଫିସର ଯେ ଏ ଆଇଆଇସି କୌଣସି ଘଟଣା ପାଇଁ ଯେ ଚାମେଲି ଓଝାକୁ ସାଙ୍ଗେ ସାଙ୍ଗେ ଗିରଫ କରି ଦିଆଗଲା। ଏତେ ମାନେ ଟ୍ୟାଲେଣ୍ଟେଡ ରେ ବାପା! ଏ ଲୋକଙ୍କୁ ଦେଖ, ଏ ଲୋକଙ୍କ ସରକାର, ଆମେ ତୁରନ୍ତ ଗିରଫ କରୁଛୁ। ଆଇଆଇସି ମହାଦେବ, ଆଇଆଇସି ଯୋଉ ରହିଛନ୍ତି ମାକଳାପଡ଼ାରେ, ସେ ଆଇଆଇସି ଜାଣିବା ଦରକାର ଯେ ଯେଉଁମାନେ କ୍ରିମିନାଲ, ଆପଣ କେତେ ଜଣ କ୍ରିମିନାଲକୁ ଆରେଷ୍ଟ କରିଛନ୍ତି, କେତେ ଜଣଙ୍କ କେସର ସମାଧାନ କରିଛନ୍ତି, ତୁରନ୍ତ ତାର ହିସାବ ଦେଇପାରିବେ ତ ଆପଣ? ଯେମିତି ଚାମେଲି ଓଝା କେସରେ ତତ୍ପର ହେଇକି ବିଧାୟକଙ୍କୁ ଖୁସି କରିବା ପାଇଁ ଆପଣ ଯୋଉ ଆସିଲେ, ମୋହନ ସରକାରଙ୍କୁ କୋଉଠି ନା କୋଉଠି ବଦନାମ କରିଦେଲେ। ଆପଣ ଯଦି ମୋହନ ସରକାର ପୂର୍ବରୁ ଦେଖିବେ, ଜଣେ ଆଇଆଇସି କିଭଳି ମୋହନ ସରକାରଙ୍କୁ ବା ମୋହନ ବାବୁଙ୍କୁ କିଭଳି ଭାବରେ ବିରୋଧ କରୁଥିଲେ ବା କେମିତି ଭାବରେ ଦୁର୍ବ୍ୟବହାର କରାଯାଉଥିଲା, ସିଏ ଆଜି ମୁଖ୍ୟମନ୍ତ୍ରୀ ସିଟ୍ରେ ବସିଛନ୍ତି ମୋହନ ସରକାର ବା ମୋହନ ବାବୁ, କିନ୍ତୁ ଆଜି ଆଇଆଇସି ଅଛନ୍ତି, ତାକୁ କ୍ଷମା କରିଦେଲେ ଏକ ଗଣମାଧ୍ୟମରେ କହିକି। ଆପଣ ସେମିତି ନ କରନ୍ତୁ। ଚାମେଲି ଓଝା ଆଜି ଯେହେତୁ ସରପଞ୍ଚ ଥିଲା, ତାଙ୍କୁ ବାନ୍ଧି ନେଇଗଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଆପଣ କେତେ ବଡ଼ କ୍ରିମିନାଲ କଲେ, କିନ୍ତୁ ସରକାରକୁ ଆପଣ ବଦନାମ କଲେ। ଯେହେତୁ ମୋହନ ସରକାର ଲୋକଙ୍କ ସରକାର, ତାଙ୍କର ଯୋଉ 2 ବର୍ଷର ଉତ୍ସବ ବାଣ୍ଟୁଥିଲେ, ତାଙ୍କୁ ଆପଣ କୋଉଠି ନା କୋଉଠି ଚାମେଲି ଓଝାକୁ ଗିରଫ କରି ସରକାରକୁ ବଦନାମ କଲେ ବିଧାୟକଙ୍କୁ ଖୁସି କରିବା ପାଇଁ। ଆପଣ ଏ ସରକାର ବା ଗୃହ ବିଭାଗ ଆପଣଙ୍କର ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଆସୁଛି, ଆପଣ ବିଧାୟକଙ୍କୁ ଖୁସି କରୁଛନ୍ତି କିନ୍ତୁ ମୋହନ ସରକାରଙ୍କୁ ବଦନାମ କରୁଛନ୍ତି କାହିଁକି? ଏସବୁ ବଡ଼ ପ୍ରସଙ୍ଗ ଏବେ ପାଲଟିଛି। ସବୁଠାରୁ ବଡ଼ କଥା ହେଉଛି, ବିରୋଧୀଙ୍କୁ ଗୋଟେ ଏକ ବଡ଼ ଅସ୍ତ୍ର ସାଜିଛନ୍ତି ଚାମେଲି ଓଝା। ଯେହେତୁ ଜଣେ ନାରୀ, ଜଣେ ନାରୀର ସଶକ୍ତିକରଣ କୁହାଯାଉଥିବା ଏ ଜଣେ ଚାମେଲି ଓଝାକୁ ଯଦି ନାରୀର ଯଦି ନେତୃତ୍ୱ ନେଉଥିଲେ, 10,000 ପ୍ରତିନିଧିର ଯଦି ଲୋକଙ୍କର ସମସ୍ୟାକୁ ନେଇକି ଜଣେ ବିଡିଓଙ୍କ ପାଖକୁ ଯାଇଥିଲେ, ସେ ତାଙ୍କର କ'ଣ ସମସ୍ୟା ଥିଲା ତା ଏବେ ଲୋକଲୋଚନକୁ ଆସୁନି। ବିଡିଓଙ୍କର ଯଦି ଆମେ ଏଇଠି କହୁଛୁ ବା ଗଣମାଧ୍ୟମ ଭାବରେ ଖୋଲାଖୋଲି ଭାବରେ ଆମେ ତା ଆପଣଙ୍କୁ ସାହସ ରଖିବା ପାଇଁ କହୁଛୁ, ଆପଣ ଚ୍ୟାଲେଞ୍ଜ କରୁଛୁ, ଆପଣ ଆସିକି ସାହସ କରି ରଖନ୍ତୁ, ଗଣମାଧ୍ୟମ ସାମ୍ନାରେ କରନ୍ତୁ। ଯଦି ଆପଣ ଚାମେଲି ଓଝା ଆପଣଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ସେ ଭିଡ଼ିଓ କ୍ଲିପ୍ କରନ୍ତୁ ବା ଚାମେଲି ଓଝାଙ୍କ ପଟରୁ ଯେଉଁ ଭିଡ଼ିଓ ରେକର୍ଡିଂ ଥିଲା ତାକୁ ବି ସଂରକ୍ଷଣ କରାଯାଉ। ଏ ବାବଦରେ ଆଇନ ମନ୍ତ୍ରୀ ବା ତାର ଉତ୍ତର ରଖିଛନ୍ତି, ତା ଗଣମାଧ୍ୟମରୁ ଆମେ ଦେଖୁଛୁ, ତା ହେଉଛି ତଦନ୍ତ ରିପୋର୍ଟ। ଏ ତଦନ୍ତ ହବ ନା ପୂର୍ବ ସରକାର ଭଳି ତଦନ୍ତ ଭଳିଆ ରିପୋର୍ଟ ବା ତଦନ୍ତର ରହିଯିବ, ଏକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ରାଜେନ୍ଦ୍ର କୁମାର ବଳ, ଅସ୍ମିତା।